ମୋ ତରଫରୁ ଆପଣମାନଙ୍କୁ ଫାଷ୍ଟ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଯେହେତୁ ବର୍ଷା ପାଗ ହେଇଛି, ବର୍ଷା ବି ମଧ୍ୟ ହେଉଛି, ସେଥିପାଇଁ ମାନେ ବାହାରକୁ ଯାଇ ହେଉନି। ଆଉ ମୁଁ ଏଇଠି ଏବେ ଇଚ୍ଛା ହେଲା ଆଳୁ ଚପ୍ ଖାଇବା ପାଇଁ ଆଙ୍କର, ସେଥିପାଇଁ ମୁଁ ଏବେ ଆଳୁ ଚପ୍ ବନେଇବାକୁ ଯାଉଛି। ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ବେସନ ନେଇଯାଉଛି। ଏଇଠି ବି ଦେଖନ୍ତୁ, ମୋର ଯେତିକି ବେସନ ଦରକାର ମୁଁ ସେତିକି ଏବେ ନେଇଯାଇଛି। ଏବେ ମୁଁ ଏଥିରେ ବାସ୍ ସ୍ୱାଦ ଅନୁସାରେ ଟିକେ ଲୁଣ, ଏବେ ଏଠି ଲୁଣ ପକାଇ ନେଲି। ଏଠି ବାସ୍ ଜଷ୍ଟ ଟିକେ ହଳଦୀ ଆଉ ଟିକେ ସୋଢ଼ା। ଆଉ ଆଳୁ ଚପଟା ଟିକେ ଭଲ ଫୁଲିବ, ସେଥିପାଇଁ ଜଷ୍ଟ ଟିକେ ସୋଢ଼ା ଆଉ ଏଇଠି ଟିକେ ଲଙ୍କା ପାଉଡ଼ର। ଏବେ ବାସ୍ ଲାଷ୍ଟରେ ଟିକେ ଏଇଠି ଜୁଆଣି, କାହିଁକିନା ଯାହା ବି ଛଣାଛଣି କଲେ ମୁଁ ଟିକେ ଜୁଆଣି ପକାଇଦିଏ। ଜୁଆଣିଟା ପକାଇଲେ ପେଟ କିଛି ଖରାପ ହୁଏନି ବି, ତା ଫ୍ଲେଭରଟା ଭଲ, ମାନେ ଭଲ ଲାଗେ ଖାଇବା ପାଇଁ। ବାସ୍ ମୁଁ ଏବେ ସବୁ ଗୋଳେଇ ନେଉଛି। ଚାଲନ୍ତୁ, ଏବେ ଏଇଠି ମୁଁ ଗୋଳା ବନେଇଦେଲି ଚପ୍ ପାଇଁ। ଚପ୍ ପାଇଁ ଗୋଳେଇଦେଲି ଆଉ ଏମିତି ମୁଁ ଆକୁ ବାସ୍ 5-10 ମିନିଟ୍ ପାଇଁ ଛାଡ଼ିଦେବି। ଆଉ ଏପଟରେ ଚପ୍ ପାଇଁ ମୁଁ କ'ଣ କ'ଣ ବନେଇଛି ଦେଖାଉଛି ଆପଣଙ୍କୁ ମସଲା। ଏଠି ବାସ୍ ଟିକେ ମାନେ ଗୋଟେ ପିଆଜ, ଅଦା ରସୁଣ ଗୋଟେ ଚାମଚ ମାନେ ଛେଚିକି ନେଇଯାଇଛି, କଞ୍ଚା ଲଙ୍କା ଟିକେ, ଧନିଆ ପତ୍ର ଟିକେ, ଭୃଷୁଙ୍ଗା ପତ୍ର ଟିକେ, ଆଉ ଏ ଗୋଟା ଲଙ୍କା ମାନେ ଚପ୍ରେ ଖାଇବା ପାଇଁ ଗୋଟା ଛାଣିବି। ଆଉ ଏଇଠି ରହିଲା ବାଦାମ, ଆଉ ଏଇଠି ମିଡ଼ିୟମ୍ ସାଇଜ୍ର 4ଟା ଆଳୁ ବାସ୍ ମୁଁ ଏବେ ନେଇଯାଇଛି ମସଲା ପାଇଁ। ବାସ୍ ଏବେ ଆଳୁକୁ ମୁଁ ଏମିତି ହାଲକାରେ ମାନେ ବେଶୀ କରିକି ମାନେ ରଖିଦେବି, କାହିଁକିନା ବେଶୀ କଲେ ମାନେ ଆଳୁ ଚପଟା ଟେଷ୍ଟ ଲାଗିବନି। ବାସ୍ ମୁଁ ଏମିତି ଖଣ୍ଡ ଖଣ୍ଡ ରଖିକିନା ଆକୁ ଚକଟି ନେଉଛି। ଚାଲନ୍ତୁ, ଆଳୁ ଏଇଠି ମୁଁ ଚକଟି ନେଲି। ଆଉ ଏବେ ମସଲା ପାଇଁ କରେଇରେ ମୁଁ ତେଲ ପକାଇକି ମସଲା ରେଡ଼ି କରିଦେଉଛି। ଏବେ ଏଠି ତେଲ ପକାଇ ନେଲି। ଆଉ ଏଥିରେ ମୁଁ ଏବେ ଟିକେ ଫାଷ୍ଟ ପଞ୍ଚୁ ଫୁଟଣ ଦେଇଦେଉଛି। ଯେହେତୁ ବନଉଛ ତ ପଞ୍ଚୁ ଫୁଟଣଟା ନିହାତି ଆଗ ଦରକାର, କାହିଁକିନା ଆଳୁ ଚପର ଟେଷ୍ଟଟା ବଢ଼ାଏ ପଞ୍ଚୁ ଫୁଟଣ। ପିଆଜ ପକାଇ ନେଉଛି। ପିଆଜ ଏମିତି ଭାଜିଲା ବେଳେ ମିଡ଼ିୟମ୍ ସାଇଜ୍ରେ ହିଁ ରଖିବା, କାହିଁକିନା ପିଆଜଟା ଲାଗି ମାନେ ତାତିଯିବ। ଏଠି ପିଆଜ ହେଇ ଆସିଲାଣି, ମୁଁ ଏଥିରେ ବାସ୍ କଞ୍ଚା ଲଙ୍କା ପକାଇ ଦେଉଛି। ଆଉ ଏଇଠି ଭୃଷୁଙ୍ଗା ପତ୍ର ବି ପକାଇ ନେଉଛି। ଏବେ ଏଇଥିରେ ମୁଁ ଯେଉଁ ଅଦା ରସୁଣ ରଖିଥିଲି ଗୋଟେ ଚାମଚ, ସେଇଟା ପକାଇ ଦେଉଛି, କାହିଁକିନା ଏହାର କଞ୍ଚା ସ୍ମେଲଟା ଯିବ ଭାରି ଟିକେ ତେଲରେ ଭାଜି ହେଲେ। ଆଉ କଞ୍ଚା ସ୍ମେଲଟା ଗଲା ପରେ ହିଁ ଆମେ ଆଳୁ ପକାଇବା। ତାକୁ ସବୁ ମିକ୍ସ କରିକି ନେଇକି ଭାଜି ନେଉଛି ଟିକେ। ସବୁ ଏଇଠି ସବୁ ମାନେ ଭଲ ଭାବରେ ହେଇ ଆସିଲାଣି, ଭାଜି ହେଇଗଲାଣି। ମୁଁ ଏଇଠି ଏବେ ମାନେ ଇଏଟାକୁ ବାଦାମଟାକୁ ପକାଇ ନେଉଛି। ବାଦାମଟା ଆଗରୁ ବି ତେଲରେ ଭାଜିକି ରଖିଲେ ହେଇଥାନ୍ତା, କିନ୍ତୁ ମୁଁ ଏଥିରେ ପକାଇ ଦେଉଛି। ଆଳୁଟା ପକାଇ ନେଉଛି ଟିକେ ଟିକେ। ଏଇଠି ବାସ୍ ଧନିଆ ପାଉଡ଼ର ଟିକେ, ଟିକେ ଜିରା ପାଉଡ଼ର, ଏଇଠି ଟିକେ ଚିକେନ୍ ମସଲା, ଟିକେ ହଳଦୀ। ଆଉ ଏଇଠି ଲଙ୍କା ତ ମୁଁ ଯେହେତୁ ପକେଇଛି, ବାସ୍ ଖାଲି ଟିକେ କଲର୍ ପାଇଁ ପକାଉଛି, କାହିଁକିନା କଞ୍ଚା ଲଙ୍କା ପକେଇଛି ଆଉ ବେସନରେ ବି ପକେଇଥିଲି ଲଙ୍କା ଗୁଣ୍ଡ। ଏଇଟାକୁ ସବୁ ମୁଁ ମିକ୍ସ କରିଦେଉଛି। ଟିକେ ନେଉଛି ଲୁଣ, ଆଉ ମସଲା ଯେହେତୁ ପକେଇଛି। ଆଉ ସେପଟରେ ଝିଅକୁ ତା ବାବା ପଢ଼ଉଛନ୍ତି, ଆଉ ମାଡ଼ ବି ବୋଧେ ଖାଉଛି, କାନ୍ଦଟା ଶୁଭୁଛି ମୋତେ। ଆଉ ରୋଷେଇ ଚକ୍କରରେ ମାନେ ମଶା ବି ମୋତେ ଅଧା ଖାଇସାରିଲେଣି। ଯେହେତୁ ବର୍ଷା ପାଗଟା ହେଇଛି, ମଶା ପ୍ରବଳ ମଶା ହେଇଛନ୍ତି। ବାସ୍ ଏଇଠି ଲାଷ୍ଟରେ ମୁଁ ଏବେ ଟିକେ ଏଇଠି ଟିକେ ଆମଚୁର ମସଲା ପକାଇ ଦେଉଛି। ଆମଚୁର ମସଲାଟା ପକାଇଲେ ଟିକେ ଖଟା ଅଂଶ ରହେ, ସେ ଭଲ ଲାଗେ। ଆଉ ଯାହାର ମାନେ ପକାଇବା ସେମିତି ଜରୁରତ ନୁହେଁ, କିନ୍ତୁ ଟେଷ୍ଟ ଲାଗେ ପକାଇଲେ। ଯେହେତୁ ମୋ ପାଖରେ ଥିଲା ମୁଁ ପକାଇ ନେଲି। ଆଉ ଏଇଠି ଟିକେ ଯେଉଁ ଧନିଆ ପତ୍ର ରଖିଥିଲି ସେଇଟା ପକାଇ ଦେଉଛି। ଆଉ ଲାଷ୍ଟ ଟିକେ ଗରମ ମସଲା ପକାଇ ନେଉଛି। ବାସ୍, ଏବେ ଏଠି ରେଡ଼ି ହେଇଗଲା। ମୁଁ ଏବେ ଥଣ୍ଡା କରିବା ପାଇଁ ଛାଡ଼ିଦେବି, କାହିଁକିନା ଗରମରେ ତ ମାନେ ହାତ ତାତିଯିବ ନା, ସେଥିପାଇଁ। ଚାଲ, ଟିକେ ଥଣ୍ଡା ହେଇଯିବ, ମୁଁ ଛାଡ଼ିଲା ଆପଣଙ୍କ ସହିତ କଥା ହେଉଛି। ଏବେ ଏଠି ଥଣ୍ଡା ହେଇଗଲାଣି। ଆଉ ମୁଁ ଏଇଠି ଆସିଗଲି ମାନେ ଆଳୁଚପ ବନେଇବା ପାଇଁ। ମୁଁ କେମିତି ଗୋଲ ଗୋଲ ଷ୍ଟଫ୍ କରିକି ଆଗ ଥୋଇ ଦେଉଛି, ତାପରେ ମୁଁ ଛାଣିବି। ସେମିତି ଏଇଠି ଗୋଲ ଗୋଲ କରିକି ଫାଷ୍ଟ ରଖି ନେଉଛି। ସେତିକି ମୁଁ ଆଗ ଛାଣିଦିଏ ଫାଷ୍ଟ। ଚାଲନ୍ତୁ, ତାକୁ ବି ଛାଣିଦେବା ଗୋଟେ ଗୋଟେକି। ତେଲ ବି ଆଡ଼େ ତାତିଗଲାଣି ଆମର। ଏମିତି ବନାନ୍ତୁ, ପୁରା ମାର୍କେଟ ଟେଷ୍ଟ ଭଳି ହିଁ ଆସିବ ଟେଷ୍ଟଟା।
ଆଉ ଏମିତି ଗରମ ଗରମ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଘରେ ହିଁ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ସେଇଟା ମୋର ହେଇ ଆସିଲାଣି, ମୁଁ ତେବେ କାଢ଼ି ନେବି। ଏମିତି ପ୍ରୋସେସ୍ ହିଁ କରନ୍ତୁ, ପୁରା ମାର୍କେଟ ଟେଷ୍ଟ ଭଳି ଏହାର ଟେଷ୍ଟଟା ରହିବ। ଆଉ ମୁଁ ତ ବହୁତ ଥର କରିଛି, ଖାଇକି ହିଁ କହିଛି। ଚାଲନ୍ତୁ, ଏ ଭାରିଟା ଯେହେତୁ ନିଜେ ମୋବାଇଲ ଧରିକି ସବୁ କରିବାକୁ ପଡ଼ୁଛି, ତେଣୁ ଛାଣି ହେଉନି। ମୁଁ ଛାଣିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ବି ମୋର ଗୋଟେ ଭାରି ଚପ୍ ହେଇଗଲା ଆଉ ବହୁତ ବଢ଼ିଆ ହେଇଛି, ମାନେ ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଚାଲନ୍ତୁ ଆଉ ଗୋଟେ। ଚାଲନ୍ତୁ, ଇଏ ବି ହେଇ ଆସିଲାଣି। ମୁଁ ଏଥିରେ ଲଙ୍କା ଛାଡ଼ି ଦେଉଛି। ହେଇଗଲା। ଏବେ ମୋର ଆଳୁ ଚପ୍ ବନିକି ରେଡ଼ି। ଆଉ ଚାଲନ୍ତୁ ତାଙ୍କୁ ଦେବା ଆଉ ଟେଷ୍ଟ କରି କହିବେ କେମିତି ହେଇଛି କ'ଣ। ଚାଲନ୍ତୁ, ଗରମ ଗରମ ଆଳୁ ଚପ୍ ଖାଇବାର ଯେଉଁ ମଜା। ଚାଲନ୍ତୁ, ମୁଁ ନେଇକି ଦେବା। ଏଥିରେ ତ ଏବେ ମୁଁ ଦେବି। ଆଉ ଏଥିରେ ତ ଚିଲି ସସ୍ କିମ୍ବା ଟମାଟୋ ସସ୍ ମଡ଼େଇ ଖାଇଲେ ଭଲ ଲାଗେ, କିନ୍ତୁ ଆଙ୍କୁ ତ ଭଲ ନୁହେଁ। ବାସ୍, ମୁଁ ଲୁଣ ଟିକେ ଏଠି ଦେଇଦେବି। ପଚାରିବି ଯଦି ଖାଇବେ ଦେବି, ତ ନାହିଁ ସେ ଟେଷ୍ଟ କରି କହୁଛନ୍ତି କେମିତି ହେଇଛି। ନିଅ।
ଆମେ ଆଜି ସକାଳେ କଣ
ମୋବାଇଲ କାଢୁନ। ଝିଅ ଫାଷ୍ଟ ଟେଷ୍ଟ କରି କହିବ। ଖାଇ କହିଲୁ, ଭଲ ଲାଗୁଛି? ତାତିଛି ଲୁଣ।
ବିଟ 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 ବିଟ।
ବେଗେ ଖା, ଟିଉସନ୍ ଯିବୁ। ତୋ ବାବା ଖାଇ କହିଲେ କେମିତି ହେଇଛି।
ଭଲ ଲାଗୁଛି।
ଭଲ ଅଛି।
ଗରମ ଗରମ।
ଦୋକାନ ତ
ବହୁତ ମସଲା ଲାଗୁଛି।
ସେ ସିକ୍ରେଟ୍ କୁହାହବନି। ତମେ କୁହ, ଦୋକାନଠୁ ଭଲ ଲାଗୁଛି ନା?
ଦୋକାନ ଟେଷ୍ଟ ଲାଗୁଛି।
ଦୋକାନଠୁ ଅଧିକ ଟେଷ୍ଟ ଲାଗୁଛି। ତାହେଲେ ଆମର ଗୋଟେ ଦୋକାନ କରିଦେବା ଆଉ। କରିବା ଦୋକାନଟେ କରିବା। ମୁଁ ଛାଣିବି, ତମେ ବିକିବ, ହେଲା? ତୁ କଷ୍ଟମର ଠିକ୍ କରିବୁ। ମାନେ ତୁ ଛାଣିବୁ ଆଉ ଭାଜିବୁ କ'ଣ? ମୋର ଟେଷ୍ଟ କରିବା। ଚାଲନ୍ତୁ, କହିଦେବ, ଭିଡ଼ିଓଟି ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।
ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଭିଡ଼ିଓ କରିବ।
ଚାଲନ୍ତୁ, ଏଇଠି ଆମେ ରଖିଦେଉଛୁ ଆଉ ଗରମ ଗରମ ଆଳୁ ଚପ ଖାଉ।